ରଜ ସରିଲା ତ ଗୋବିନ୍ଦପୁରରେ ପୋସ୍କୋ ଜମି ଅଧିଗ୍ରହଣ ପାଇଁ ପୁଲିସ ଫୋର୍ସ ଠୁଳ କଲା ପ୍ରଶାସନ। ଗତକାଲି ସକାଳୁ 10 ପ୍ଲାଟୁନ ପୁଲିସ ଫୋର୍ସ ପହଞ୍ଚିଥିଲେ ଜମି ଅଧିଗ୍ରହଣ ପାଇଁ। ପ୍ରଶାସନ ସବୁ ବଳ ଖଟାଇ ଦେଇଛି। ଅଧିଗ୍ରହଣକୁ ବିରୋଧ କରି ଛୋଟ ପିଲା ଓ ମହିଳାମାନେ ବର୍ଷାରେ ବସି ରହିବାର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି।
ଛତା ତଳେ କୁନି କୁନି ପିଲା ଆଉ ମହିଳା, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ହାୟ ହାୟ, ପୁଲିସ ତୁମେ ଫେରିଯାଅ। ଭିଟାମାଟି ବଞ୍ଚେଇବା ପାଇଁ ଢିଙ୍କିଆ ଗୋବିନ୍ଦପୁରରେ ଚାଲିଥିବା ଲଢ଼େଇର ଏମାନେ ହେଲେ ଜଣେ ଜଣେ ସୈନିକ। ପୋସ୍କୋ ପାଇଁ ସରକାର ପଣ କରିଥିବା ବେଳେ ସ୍ଥାନୀୟ ବାସିନ୍ଦା ମଧ୍ୟ ଜମି ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେଥିପାଇଁ ଏମାନେ ଖରାରେ ସିଝିଛନ୍ତି ଆଉ ଏବେ ବର୍ଷାରେ ବି ଭିଜୁଛନ୍ତି। ଯେପର୍ଯ୍ୟନ୍ତ ପୁଲିସ ଫୋର୍ସ ଅଞ୍ଚଳ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ପଣ କରିଛନ୍ତି ଏହି କୁନି କୁନି ପିଲା ଓ ମହିଳାମାନେ।
12 ଦିନ ହେଲା ଖରା ବର୍ଷାରେ ବସିଛୁ। ପୋଲିସ ତାର ଲୁଚି ଲୁଚିକା ଜଙ୍ଗଲରେ ବର୍ଜ ଭଙ୍ଗା ଚଳେଇଛି। ଆମେ ଏଠି ଖରା ବର୍ଷାରେ ଶୋଇଛୁ। ନବୀନ ସରକାର ଆକୁ ମଧ୍ୟ ବୁଝୁନାହିଁ। ଆମେ ଆକୁ ବିରୋଧ କରୁଛୁ। ଆମେ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ଆମ ବାପା ମା, ଆମେ ଆଗେ ମରିବୁ, ଆମ ବାପା ମା ପଛେ ମରିବେ।
ଛୋଟ ପିଲା ହେଇକି ବି ଏଠି ପଡ଼ି ରହୁଛୁ। ନବୀନ ପଟ୍ଟନାୟକ ବର୍ଜ ଭାଙ୍ଗି ଦଉଛି। ଆମେ ଏଇ ବର୍ଜରେ ହିଁ ପଢୁଛୁ, ଖାଉଛୁ, ପିନ୍ଧୁଛୁ। ଏ ଚାଲିଗଲା, ଆମେ ଇଏ ରହିବୁ କେମିତି? ଆଜି ମୋ ବାପା ନାହାନ୍ତି, ମୋ ବୋଉ ତ ଆମକୁ ଚଳେଇ ପାରୁଛି, ଆଉ ବର୍ଜ ଚାଲିଗଲେ ଆମେ ଚଳିବୁ କେମିତି?
12 ଦିନ ହେଲା ପ୍ରଶାସନର ବଳପୂର୍ବକ ଜମି ଅଧିଗ୍ରହଣକୁ ବିରୋଧ କରି ଏମିତି ଧାରଣାରେ ବସିଛନ୍ତି ମହିଳା ଓ ଶିଶୁମାନେ। ସେମାନଙ୍କ ରଜ ଖୁସି ମଧ୍ୟ ଉଭେଇ ଯାଇଛି। ତଥାପି ଆନ୍ଦୋଳନରୁ ଓହରି ନାହାନ୍ତି ଏମାନେ। ଆନ୍ଦୋଳନ ପାଇଁ ଘରଦ୍ୱାର ଛାଡ଼ିଥିବାରୁ ମହିଳାମାନେ ଆନ୍ଦୋଳନ ସ୍ଥଳରେ କରିଛନ୍ତି ବସୁମତୀ ପୂଜା।
ଆମେ ଏ ମାଟିରୁ ଆମଦାନୀ କରି ଚଳୁଛୁ, ମାନେ ମାଟିକି ଦବୁନୁ, ଏଇ ମାଟିରେ ଜୀବନ ଦବୁ। ତାପରେ ଏଇଠି ବସିଛୁ। ଆଜି ହେଲା 12 ଦିନ, 12 ଦିନ ହେଲା ଆମେ ଘରକୁ ଯାଇନୁ, ଗାଈ ଗୋରୁ ପିଲା ଛୁଆ କିଛି ଦେଖିନୁ। ଆଜି ରଜ ପର୍ବ, ଆଜି ଲାଷ୍ଟ ରଜ, ଆଜି ଆମର ବସୁମତୀ ଗାଧୁଆ, ଆମେ ଏଇଠି ବସୁମତୀ ଗାଧେଇ ଦଉଛୁ।
ଇଏ ମହାଭାରତର କୁରୁକ୍ଷେତ୍ର ନୁହେଁ କି ରାମାୟଣର ଲଙ୍କା, ଇଏ ହେଉଛି ପୋସ୍କୋ ବିରୋଧୀ ଆନ୍ଦୋଳନର ମଇଦାନ। ପୋସ୍କୋ ବିରୋଧୀ ଆନ୍ଦୋଳନ ଢିଙ୍କିଆ ଗୋବିନ୍ଦପୁର ସୀମାରେ ଯେଉଁ ସୈନିକମାନେ ବସିଛନ୍ତି, ଏମାନେ ମହିଳା ଶିଶୁଠାରୁ ଆରମ୍ଭ କରି ସାଧାରଣ ଜନତା ସବୁଠାରୁ ରାଜ୍ୟର ସର୍ବବୃହତ ବିଦେଶୀ ପୁଞ୍ଜି ନିବେଶ କରୁଥିବା ପୋସ୍କୋ ପ୍ରକଳ୍ପକୁ ଅଟକାଇବା ପାଇଁ ଆନ୍ଦୋଳନ। ଏ ଆନ୍ଦୋଳନ ଚାଲିଛି ଲଗାତାର 5 ବର୍ଷ ଧରି, ଏବେ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଲଢୁଛନ୍ତି ଏମାନେ ସେମାନଙ୍କର ଶେଷ ଲଢ଼େଇ, ନିଜ ଭିଟାମାଟିର ସୁରକ୍ଷା ପାଇଁ ଚାଲିଛି ଲଢ଼େଇ। ଢିଙ୍କିଆ ଗୋବିନ୍ଦପୁର ସୀମାରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ଯଯାତି ମହାନ୍ତି, କନକ ଟିଭି।